ବର୍ତ୍ତମାନ ଆମେ ଅଛୁ NH 520ରେ। ରୁଗୁଡ଼ିରୁ ବାହାରିଲୁ। ଆଜି ଆମେ ଯାଉଛୁ ମୟୂରଭଞ୍ଜର ଖିଚିଂ। ସେଠି ଅଛି ଆମର ମା କିଚକେଶ୍ୱରୀ ଟେମ୍ପଲ୍। ଯେଉଁମାନେ ମହାଭାରତ ଦେଖିଥିବେ, ସେମାନେ ଜାଣିଥିବେ ସେଠି ଗୋଟେ ବିରାଟ ନଗର ଗୋଟେ ଥିଲା, ଯେଉଁଠିକି ଆମର ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ ଗୋଟେ ବର୍ଷ। ଏଇଟା ହେଉଛି ସେଇ ଜାଗା। ଆମର ବାସୁଦେବପୁରରୁ ଚମ୍ପୁଆ ରାଉଟଟାରେ 86 କିଲୋମିଟର ଦେଖାଉଛି। ଆମେ କିନ୍ତୁ ସେପଟେ ଯିବୁନି, ଆମେ ଅଲଗା ରାଉଟରେ ଯିବୁ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଜିର ଦିନଟି ମଙ୍ଗଳମୟ ହେଉ। ଆପଣ ଯଦି କେଉଁଝରରୁ ଯାଉଛନ୍ତି, ତାହେଲେ କେଉଁଝରଠୁ 50 କିଲୋମିଟର ହେବ ଖିଚିଂ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, ପୂର୍ବରୁ ଯାଇନାହିଁ। ମୁଁ ୟୁଟ୍ୟୁବରୁ ଯାହା ଦେଖିଲି, ବହୁତ ବଢ଼ିଆ ଜାଗା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ସେଇ ଯେଉଁ ଭୀମଙ୍କ ଗଦା ଉଠେଇବାଟା, କାହିଁକିନା ସେଇଟା ବହୁତ ୱେଟ୍ ଅଛି, ସମସ୍ତେ ସେଇଟା ଉଠେଇ ପାରନ୍ତିନି। ଆଜି ମୁଁ ଏକ୍ସଟର୍ନାଲ୍ ମାଇକ୍ ଲଗେଇଛି, ତ ଆୱାଜ କେମିତି କ'ଣ ଆସୁଛି ଟିକେ କମେଣ୍ଟ କରି ଜଣେଇବେ, ଭଲ ଆସୁଛି କି ନାହିଁ। ଦୁଇ ସାଇଡ଼୍ ପୁରା ପାହାଡ଼ ରହିଛି, ମଝିରେ ରାସ୍ତା, ପାହାଡ଼କୁ କାଟିକି ରାସ୍ତା କରାହେଇଛି। ବହୁତ ବଢ଼ିଆ ଲାଗୁଛି। ଖରା ଟିକେ ଦେଇଦେଲା, ସେଇଟା ଟିକେ ପ୍ରୋବ୍ଲେମ୍, ନହେଲେ ଆଉ ଟିକେ କାଁଳିଆ ପାଗଟା ହେଇଥିଲେ ମଜା ଆସିଥାନ୍ତା, ଥଣ୍ଡା ଥଣ୍ଡା ପବନ ପିଟିଥାନ୍ତା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆସିଗଲା। ଏଠି ପେଟ୍ରୋଲ ପକେଇଦେବା, ନହେଲେ ହଇରାଣ ହେଇଯିବା। ଏଠି ଗୋଟେ ଛୋଟିଆ ବ୍ରେକ୍ ନେଇଥିଲୁ ଟାଙ୍କି ଅଲୋଡ଼ କରିବା ପାଇଁ। ଟାଙ୍କି ଅଲୋଡ଼ ହେଇଗଲା, ଏବେ ପୁରା ମାଡ଼ି ଯିବା। ଏଇଟା ବାସୁଦେବପୁର ଛକ। ତ ରିମୁଳି ଆଉ 8-10 କିଲୋମିଟର କେତେ ଥିବ। ଖରାଟା ଆଉ ଟିକେ କମ୍ ଦେଉଥିଲେ ଭଲ ଲାଗିଥାନ୍ତା, ଥଣ୍ଡା ଥଣ୍ଡା ଲାଗିଥାନ୍ତା। ଆହୁରି ମଜା ଆସି ଯାଇଥାନ୍ତା। ରିମୁଳି ଆଉ 6 କିଲୋମିଟର। ତ ସେଠୁ ମୁଁ ଯେଉଁ କହୁଥିଲି 8-10 କିଲୋମିଟର, ଆକ୍ଚୁଆଲି ସେଠୁ ଥିଲା 12 କିଲୋମିଟର, କାହିଁକିନା ଆମେ 6 କିଲୋମିଟର ଆସିଲୁଣି, ଆହୁରି 6 କିଲୋମିଟର ଅଛି। ତ ହେଲା ନା 12 କିଲୋମିଟର। ଯାଜପୁର ରୋଡ଼ 153, ଘଟଗାଁ 88, ପାଣିକୋଇଲି 166। ଆମର ଥରେ ଏଇଠି ବାଇକ୍ ଖରାପ ହେଇଯାଇଥିଲା, ଷ୍ଟାର୍ଟ ହେଉନଥିଲା। ଏଇ ବାଇକ୍ଟା ନୁହଁ, ଆଉ ଗୋଟେ ବାଇକ୍, ହୋଣ୍ଡା ୟୁନିକର୍ନ। ତ ଆମେ ଏଠୁ ପୁଣି ଗଡ଼େଇ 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 ରିମୁଳି ଛକ ଯାଏଁ ଯାଇଥିଲୁ। ଦେଖିବା କେତେ କିଲୋମିଟର ଗଡ଼େଇଥିଲୁ। 38.7 ହେଇଛି। ଏଇ ଛକ ଯାଏଁ ଗଡ଼େଇ ଗଡ଼େଇ ଆସିଥିଲୁ। 38,700 ହେଇଥିଲା, ସେ 300, ଇଏ 500, 800।
ରିମୁଳି ନେ ରିମୁଳି।
800 ମିଟର ଆମେ ଗଡ଼େଇ ଗଡ଼େଇ ଆସିଥିଲୁ ସେଦିନ ଖରାରେ, 12ଟା ଟାଇମ୍ରେ, 12ଟା 1 ଟାଇମ୍ରେ। ଏଇଟା ରିମୁଳି କଲେଜ। ଆମେ ତଳକୁ ଖସି ଆସିଲୁ। क्या मोहब्बत है। ଆମେ ଆସିକି ପହଞ୍ଚିଗଲୁ ଖିଚିଂରେ। ଇଏ ହେଉଛି ମନ୍ଦିରର ଗେଟ୍। ଏ ମନ୍ଦିର ସାମ୍ନା ଭୋଗ ଦୋକାନ ସବୁ ଅଛି। ଏଇଟା ଦେଖନ୍ତୁ, ସବୁ ପଥରରେ ତିଆରି ମୂର୍ତ୍ତି। ଏଠି ଖେଳଣା, ଭୋଗ ଦୋକାନ ସବୁ ଅଛି। ମନ୍ଦିରର ମାନେ ରାସ୍ତା ସାଇଡ଼ର ଗେଟ୍ଟା ଥିଲା, କାମ ଚାଲିଥିଲା। ଏଇଟା ହେଉଛି ମନ୍ଦିର ଗେଟ୍।
Ticket counter.
ଏଠି ଜୋତା ଷ୍ଟାଣ୍ଡ। ଏଠି ପାଣି ଅଛି ଧୋଇ ଧୁଆ ହେବା ପାଇଁ। ମନ୍ଦିର ଯିବା ପୂର୍ବରୁ ଟିକେ ହାତ ଗୋଡ଼ ଧୋଇ ହେଇ ପଡ଼ିବେ। ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ଭୋଗ ଲଗାଇବା ପାଇଁ ଟିକେଟ୍ କରତେ ହେବ। ଯେତେଟା ନଡ଼ିଆ ସେଇ ହିସାବରେ ଟିକେଟ୍ ପ୍ରାଇସ୍ ରହିଛି। ନଡ଼ିଆ ଗୋଟା 4 ଟଙ୍କା। ମନ୍ଦିର ଯିବା ରାସ୍ତାରେ ଦୁଇ ସାଇଡ଼ରେ ପାର୍କ ହେଇଛି। ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଅଛି, ମସ୍ତ ଦେଖାଯାଉଛି। ସେଇଠି ଅଛି ଭୀମଙ୍କ ଗଦା। ଏଠି ପାର୍କ। ଏଇଟା ତାଙ୍କର ଖିଚିଂ ସଂଗ୍ରହାଳୟ, ସ୍ଥାପିତ 1922। ଏପଟେ ପାର୍କକୁ ଯାଇଛି ରାସ୍ତା। ଏପଟେ ଦୋଳି ଅଛି, ଛୁଆଙ୍କ ପାଇଁ ଦୋଳି ଅଛି। ବସିବା ପାଇଁ ବି ଚେୟାର ପଡ଼ିଛି।
ବର୍ତ୍ତମାନ ବନ୍ଦ ଅଛି ତ।
ଟିକେଟ୍, ସେଠିକି ଯିବା ପାଇଁ ଟିକେଟ୍।
ଏଣ୍ଟ୍ରି ଫି 3 ଟଙ୍କା।
ହେଲେ ବନ୍ଦ ଅଛି। ଏଣ୍ଟ୍ରି ଫି 3 ଟଙ୍କା ଭିତରକୁ ଯିବା ପାଇଁ, ହେଲେ ବନ୍ଦ ଅଛି। ଏଇପଟେ ଖୋଲା ଅଛି। ଏପଟେ ଜାଗା ବହୁତ ଅଛି, ହେଲେ ସବୁ ମାନେ ଘାସ ଗଛ ଗୁଡ଼ା ହେଇକି ଅଛି, ତାକୁ ଶୋ କରିନାହାନ୍ତି। ଆଉ ଏଇଠି ଆମର ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି।
ଆଉ ଥରେ କରିବା। ଏମିତି କାନ୍ଧରେ ନାଦିକିରି କରିବି।
ବୁଲାବୁଲି ଆମର ସରିଗଲା, ପୂଜା ହେଇଗଲା, ପାର୍କ ବୁଲିଦେଲୁ, ଭୀମ ଗଦା ଉଠେଇଲୁ, ସବୁ କିଛି ସରିଲା। ପଛରେ ମନ୍ଦିର। ଏବେ ପଳେଇବା ନା? ଏବେ ପଳେଇବୁ, ବହୁତ ଖରା ହେଉଛି, ଗରମ ହେଉଛି। ଏଠି ସବୁ ମୂର୍ତ୍ତି ମିଳୁଛି, ଖେଳଣା ମିଳୁଛି। ଏଗୁଡ଼ା ସବୁ ପଥରରେ ତିଆରି, ବହୁତ ରେଟ୍ ସବୁ। ମନ୍ଦିରରୁ ପଳେଇ ଆସିଲୁ, ପୂଜା ସରିଗଲା, ବୁଲାବୁଲି ଟିକେ ସରିଗଲା। ଏବେ ସିଧା ରୁମ୍ ମାଡ଼ିବୁ, ଆଉ କୋଉଠି ରୁହା ରୁହି ନାହିଁ, କିଛି ନାହିଁ।